Good morning friends. ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା ବାଜିବାକୁ 10 ମିନିଟ୍, ଯେମିତି ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ। ତ ମୁଁ ଏବେ ଗାଧେଇ ପାଧେଇ ଠାକୁର ପୂଜା ଶେଷ କରିକି ଆସି ସାରିଲାଣି ଆଉ ଲୁଗା ବଦଳିକି ସାର୍ଙ୍କୁ ଆମର ଟିକେ ମୋଡ଼ି ଦେଉଛି, କାହିଁକିନା କାଲି ଯାଇଥିଲେ ହସ୍ପିଟାଲ ଯାଇଥିଲେ, ମୋ ବାବାଙ୍କର ଯେଉଁ ହସ୍ପିଟାଲ ଡିସଚାର୍ଜ ଥିଲା। ତ ସକାଳୁ ଜଲ୍ଦି ଉଠିକି ପଳେଇଥିଲେ। ତ ସେଠି ଧାଇଁ ଧପଡ଼ିକି ବହୁତ ସାରା କାମ ଥିଲା। ତ ସେଥିପାଇଁ ଖରାରେ ବହୁତ ଜୋର, ଯେତିକି ଜୋର ତ ଖରା ହେଉଛି ଆପଣ ସମସ୍ତେ ଜାଣୁଥିବେ। ତ ଖରାରେ ଏପଟ ସେପଟ ହେଇ ଠିଆ ହେଇକି ଚଲାବୁଲା କରିକି ପୁଣି ଆସିକି ସାଙ୍ଗେ ସାଙ୍ଗେ ଡ୍ୟୁଟି ଯାଇଥିଲେ କରିବା ପାଇଁକା। ତ ବହୁତ ଟାୟାର୍ଡ଼ ହେଇଯାଇଥିଲା। ଆଉ ରାତିରେ ତ ମୋତେ ନିଦ ଲାଗୁଥିଲା, ରାତିରେ ମୋଡ଼ି ପାରିଲିନି ମୁଁ। ତ ତେଣୁକରି ମୁଁ କହିଲି ସକାଳୁ ଟିକେ ମୋଡ଼ିଦେବା, ମୋଡ଼ିଲେ ସେ ଉଠି ପଡ଼ିବେ ଜଲ୍ଦି ହେଲେ, ନହେଲେ ଏତେ ବେଳ ହେଲାଣି ଶୋଇଛନ୍ତି ଏପର୍ଯ୍ୟନ୍ତ। ତ ସେଥିପାଇଁ ମୋଡ଼ିଦେଲି, କାହିଁକିନା ବହୁତ ସାରା ଟେନସନ୍, ବହୁତ ସାରା କାମ ରହିଯାଉଛି ଏବେ। ଆଉ ଖରା ଦିନକୁ କାମ ପ୍ରେସର୍ ରହିଲା ମାନେ ନିଶ୍ଚିନ୍ତ ଭାବରେ ମଣିଷ ହାଲିଆ ହେଇଯିବ। ଆମମାନଙ୍କର କ'ଣ ଖାଇ ପିଇକି ରାନ୍ଧି ବାଢ଼ି ଘରେ ଟିକେ ରେଷ୍ଟ ନେବା କଥା। ତ ସିଏ ବହୁତ ଦିନ ହେଲାଣି ଆଉ ରେଷ୍ଟ ଟିକେ ନେଇପାରୁନାହାନ୍ତି ଭଲରେ, ଆଉ ରାତିରେ ବି ଭଲରେ ଶୋଇପାରୁନାହାନ୍ତି, କାହିଁକିନା ଝିଅ ରାତି 12ଟା 12:30 ଯାଏଁ ବହୁତ ହି ହଇରାଣ କରୁଛି। ତ ସକାଳୁ ମୋର ଏଇ ଡ୍ୟୁଟି କରିଦେଲି। ତ ଏବେ ସିଏ ଉଠିକି ବସିକି ଆଗ ଫୋନ୍ ଦେଖୁଛନ୍ତି, ତାପରେ ଏଇନେ ଯିବେ ମାଛ ଆଣିବା ପାଇଁକା।
ନାଇଁ, ମନୁ କେଉଁଠି? ହଁ, ସେଟା ନିଦ ହେଇଯାଉଥିଲା, କାନ୍ଦିଲା ଯାଉଥିଲା, ଧରିଥିଲେ ଶୋଇଥାନ୍ତା ଟିକେ। ମଣିଷ ଯେତିକି ସମୟ ଶୋଉଥିଲା ଶୋଇକି।
ବାବା ସହିତ ଏବେ ମୋ ଝିଅ ବାହାରିଲା ମାଛ ଆଣିବାକୁ ଯିବାକୁ। ରେଡ଼୍ ରେଡ଼୍ ମ୍ୟାଚିଂ ମ୍ୟାଚିଂ ହେଲା। ଟାଟା କାଣ୍ଡୁଆ ବାବା। ଟାଟା ଗୁଗୁଲୁ। Bye bye. Bye bye. ତାଙ୍କର ଠାକୁର ପୂଜା କରୁଛନ୍ତି। ତ ଝିଅ ଗଲା ତା ବାପାଙ୍କ ସହିତ ମାଛ ଆଣିବା ପାଇଁକା।
ନାଳକୁ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ନାଳକୁ ହାତୀ ଉଠି ପାରୁନି, କିନ୍ତୁ ବରଣ୍ଡା ବିଭାଗ
ତା ବାବା ଗଲେ ମାଛ ଆଣିବା ପାଇଁ, ତ ଝିଅ ମୋର ଗଲା ମାଛ ଆଣିବା ପାଇଁ ତା ବାପାଙ୍କ ସହିତ। ସେଥିପାଇଁ କେତେ କେକ୍ ଗଟର ଯିବା ପାଇଁକା। ସେ ତ ସକାଳୁ ଉଠିଲା ମାନେ ଖାଲି କହୁଛି ମୁଁ ଯିବି ବୋଲିକା। ଆଉ ସେ ଦେଖିଲା ବେଳକୁ ତାକୁ ନେବାକୁ ଇଚ୍ଛା ନୁହଁ। ସକାଳୁ ଉଠିଲା, ମୁହଁ ଧୋଇନି, କିଛି କରିନି, ଆଉ ତାକୁ ଏଇନେ ନେବି। ସେ ତ କାନ୍ଦୁଛି ଖାଲି ନ ଗଲା ମାନେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଦେଖାଯାଉ ଆଜିର ଦିନଟି ତ ଅଲରେଡ଼ି କିଛିଟା ବି ଯେଉଁ କାର୍ଯ୍ୟକ୍ରମ ତ ସରିଲାଣି, ତ ବାକି ଦିନ ଯାକ କ'ଣ କେମିତି ରହୁଛି କ'ଣ ନାହିଁ। ତ ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳୁ ତ ଯାବତୀୟ ଯାହା ଯେମିତି ଦେଖିଲେ ଆପଣମାନେ ଶେଷ ହୋଇସାରିଲାଣି। ତ ଝିଅ ମୋର ଉଠିଲା ମାନେ ସେ ତା ବାପାକୁ ଦେଖିଲା ମାନେ କୁଆଡ଼େ ବାହାରିଛନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିଛନ୍ତି ମାନେ ତାର ଜିଦି ଏକା ମୁଁ ଯିବି ବୋଲି। ଇଏ କିନ୍ତୁ ଦେଖିଲା ବେଳକୁ ନେବା ପାଇଁ ନାରାଜ, ମୋ ଉପରେ ଓଲଟି ଗେଜେରେ ଗେଜେରେ।
ଦେଖାଯାଉ, ସେମାନେ ଆସନ୍ତୁ। ମୁଁ ଯାଉଛି ମୋ ବେଡ଼୍ଟା ସଜାଡ଼ି ଦିଏ। ଗଲେଣି ସମସ୍ତେ, ଯିଏ ଯୁଆଡ଼େ ଉଠିଗଲେଣି। ଏଇନେ ନକଲା ମାନେ, ଏଇନେ ରୋଷେଇ ଘରୁ ଗଲା ମାନେ, କାମରେ ଲାଗିଲା ମାନେ ଆଉ କିଛି ଇଆଡ଼େ ଆଉ କିଛି କରିହେବନି। ତ ମୁଁ ଯାଉଛି ଫାଷ୍ଟ ସବୁ କାମ ଶେଷ କରିଦିଏ, ତାପରେ ଯାଇ କଥା ଅଛି। ମାଛ ଆଣିକି ମାଛ ଫାଛ ବଛା ବଛି କରିଦେଲାଣି, ଧୁଆ ଧୁଇ ବି ସରିଲାଣି। ଏଠି ତଳେ ଥୋଇ ଦେଇଛି। ମାଛ ଧୁଆ ଧୁଇ କରିକି ଆଣି ସାରିଲାଣି। ତ ମୋତେ ଭାରି ଜୋରେ ଭୋକ ଲାଗିଲାଣି ଆଉ ଯାଉଛି କ'ଣ କ'ଣ ନାହିଁ ରଖିଛି, ଆଗରୁ ପ୍ରିପେୟାର କରିଦେଇକି ରଖିଦେଇଛି ମୁଢ଼ି। ତ ମୁଢ଼ି ଚିନି ପକେଇକି ରଖିଦେଇଛି, ବିସ୍କୁଟ୍ ଯୋଡ଼େ ପକେଇଦେଇକି ମୁଁ ଆଗ ଖାଇଦିଏ, ତାପରେ ଯାଇ ଯାହା ରୋଷେଇ କରିବି। କାହିଁକିନା ଆଜି ଆଉ କିଛି ବ୍ରେକଫାଷ୍ଟରେ କରିନି, କାହିଁକିନା ବାହାରେ ଯାଇକି ବାହାରେ ଖାଇଦେଇକି ଆସିଲି ଜଳଖିଆ, ଆଉ ଜଳଖିଆ ଖାଇଦେଇକି ଆସିଲିନି ସେ। ତ ଯାଉଛି ମୁଁ ଆକୁ କରିଦିଏ। ତ ଭୋକ ଲାଗିଲାଣି ମୋତେ ଭାରି ଜୋରେ, ମୁଁ ଆକୁ ଖାଇଦିଏ, ତାପରେ ଯାଇକି ଆଉ ଯାହା କରିବି। ମୁଣ୍ଡ ବି ଖରାପ ପାଇଁ ଦେହ ଜମା ଭଲ ଲାଗୁନି। ପାଣି ଟିକେ କମିଗଲା, ଆଉ ଟିକେ ପାଣି ଦେଇଦେବା। ମୁଁ ଅମୁଲ ଫମୁଲ ଜମା ପକାଏନି, ମୁଁ ଏମିତି ଏକା ବିସ୍କୁଟ୍ ଖାଲି ଟିକେ ପକାଇଦିଏ, ଚିନି ଆଉ ମୁଢ଼ି ପକେଇକି ଖାଇଦିଏ। ଅମୁଲଟା କେବଳ ଚାହା ଫାରେ ମୁଁ ଖାଏ କି କ୍ଷୀରି ଫିରିରେ ଖାଏ, କିନ୍ତୁ ଏମିତି ଶୁଖିଲା ପକାଇଲେ ମୋତେ କାହିଁ ସ୍ମେଲଟା ତା'ର ଭଲ ଲାଗେନି, ତ ସେଥିପାଇଁ ମୁଁ ଏମିତି। ତ ମୁଁ ଏଇଠି ଏକା ଖାଇଦେଇ। ବହୁତ ମିଠା ହେଲା। ଖାଇସାରିଲା ପରେ ପୁଣି ଯାହା ରୋଷେଇବାସ କରି ଭାତ ବସେଇ ଦେଇଛି। ଟାଇମ୍ ବେଶୀ ବର୍ତ୍ତମାନ 10:30 ହେଇଗଲାଣି। ତ ଭାତ ବସେଇ ଦେଇଛି, ଭାତ ରାନ୍ଧିଗଲେ ମାଛ ଦେଖିଲେ ଆପଣମାନେ ଧୋଇକି ଥୋଇ ଦେଇଛି, ତ ଯାଇକି ମାଛ ଭଜା କରିଦେବି। ତ ଏଇଠି ମୁଁ ମାଛ ମୋର ସବୁ ଯାକ ଭାଜିକି ରଖିଦେଇଛି, ଆଉ ପିତ ଅଳ୍ପ ଆଣିଥିଲେ ତ ତାକୁ ବି ଭାଜିକି। ଆମ ଘରେ ସମସ୍ତଙ୍କୁ ପିତ ଭାରି ପସନ୍ଦ, ମୋତେ ଛାଡ଼ିକି ତାଙ୍କୁ। ଆଉ ଏଇଟା ଖାଲି ମୁଣ୍ଡଟା ଥିଲା, ଲାଷ୍ଟକୁ କେଡ଼େ ବଡ଼ ମୁଣ୍ଡଟା ସେ ହେଇଛି ଆଗ। ତ ଏଇ ଗୋଟାକ ଏକା ଗୋଟା କରେଇ ଆଗ ପୁରା ହେଇଯାଉଛି ଗୋଟେ ମୁଣ୍ଡରେ ଖାଲି, ଗୋଟାଏ ତ ନୁହଁ, ଫାଳେ ମୁଣ୍ଡ ଏଇଟା। ତ ଫାଳେ ମୁଣ୍ଡରେ ଖାଲି କରେଇଟା ଏକା ଭର୍ତ୍ତି ହେଇଯାଉଛି, ତ ତେଣୁକରି ମୁଁ ଏଇଟାକୁ ଟିକେ ଭାଜି ଦେଇକି ପକାଇ ଦେଇଛି। ଆଉ ବାସ୍, ଯାଉଛି ଏବେ ତରକାରୀ ଆରମ୍ଭ କରିଦେବି। ଆଉ ତରକାରୀ ପାଇଁ ଏଠି ପିଆଜ ଭାଜି ସାରିଲାଣି, ପିଆଜ ଟିକେ ନାଲି ହେଇଗଲାଣି। ଆଉ ଏଠି ମୁଁ ଆଳୁ କାଟିକି ଭାଜିକି ରଖିଦେଇଛି। ଆଉ ଏଠି ଟମାଟୋ କାଟିକି ରଖିଛି। ମୁଁ ଏଠି ଗୋଟିଏ ଟମାଟୋ କାଟିକି ରଖିଛି, କାହିଁକିନା ଟମାଟୋ ଯେତିକି ରେଟ୍ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ଖୋର୍ଦ୍ଧାରେ ତ ଟମାଟୋ ଅଛି 80 ଟଙ୍କା କିଲୋ। ତ ଆପଣମାନେ କେଉଁ ଏରିଆର ଆଉ ସେଠି କେତେ ଟଙ୍କା ଅଛି ଟମାଟୋ କିଲୋ, ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ତ ଦେଖିବା କୁଆଡ଼େ କେତେ ଟଙ୍କାର ମିଳୁଛି। ତ ଆମର ଏଠି 80 ଟଙ୍କା କିଲୋ।